ଦେଶର 9ଟି ରାଜ୍ୟର 284ଟି ଜିଲ୍ଲାରେ 3 କୋଟି ଲୋକ ମଧୁମେହ ରୋଗରେ ଆକ୍ରାନ୍ତ। ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ମୃତ୍ୟୁହାର ମଧ୍ୟ ଚିନ୍ତାଜନକ। ରିପୋର୍ଟ କହୁଛି, ଓଡ଼ିଶାରେ ପ୍ରତି 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହେଉଛି। ସମ୍ବଲପୁର, କଟକ, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରେ ଲୋକଙ୍କ ରକ୍ତରେ ଶର୍କରା ଅଂଶ ଅଧିକ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ ରାଜ୍ୟର ସର୍ବାଧିକ ମଧୁମେହ ରୋଗୀ ଅଛନ୍ତି।
ଭାରତର ବର୍ତ୍ତମାନ ମୋଟାମୋଟି 70 ମିଲିୟନ୍ସ ଉପରକୁ ଡାଇବେଟିସ୍ରେ ଆକ୍ରାନ୍ତ ହେଲେଣି। ନିୟମିତ ଔଷଧ ଖାଇବେ, ବ୍ୟାୟାମ କରିବେ, ସନ୍ତୁଳିତ ଆହାର ଖାଇବେ, ତ ଏହା କଲେ ଆପଣଙ୍କର ରକ୍ତ ଶର୍କରା ଯଦି ଠିକ୍ କଣ୍ଟ୍ରୋଲ ମଧ୍ୟରେ ରହିବ, ତାହେଲେ ଆପଣଙ୍କର ରୋଗର ଯେଉଁ କ୍ରନିକ୍ କମ୍ପ୍ଲିକେସନ୍ସ ସେଗୁଡ଼ା ସବୁ ବହୁତ କମିଯିବ।
ନାଇଁ, ଆମର ଘରେ କାହାର ଡାଇବେଟିସ୍ ନାହିଁ। ମୋତେ କମ୍ ବୟସରୁ ଡାଇବେଟିସ୍ ହେଇଗଲା। ଡାଇବେଟିସ୍ ହେଲା ପରେ ଏବେ ମୋର ଆଖି ପ୍ରୋବ୍ଲେମ୍ ଇଏ ହେଉଛି। ମୋତେ ସେ ଯୋଗୁଁ ଟିକେ ଭୟ ଲାଗୁଛି। ଡାଇବେଟିସ୍ ପାଇଁ କିଛି ନାହିଁ, ଏବେ ମର୍ଣ୍ଣିଂ ୱାକ୍ କରୁଛି, ବାକି ମେଡ଼ିସିନ ଖାଉଛି।
ରାଜ୍ୟରେ ମହିଳାଙ୍କଠାରୁ ପୁରୁଷ ମଧୁମେହ ରୋଗୀଙ୍କ ସଂଖ୍ୟା ଅଧିକ। ଝାଡ଼ଖଣ୍ଡର ଧାନବାଦରେ 6.5% ଲୋକଙ୍କ ମଧ୍ୟରେ ରକ୍ତ ଶର୍କରା ସହିତ ସମଗ୍ର ଦେଶରେ ଶୀର୍ଷରେ ଅଛି। ସେହିଭଳି 3.8% ସହିତ ଚତୁର୍ଥ ସ୍ଥାନରେ ଅଛି ସମ୍ବଲପୁର। ମଧୁମେହ ରୋଗରେ ଆକ୍ରାନ୍ତ ହେଲେ ଥକ୍କା ଲାଗିବା ଓ ଦୀର୍ଘଦିନ ଧରି ଘା ନ ଶୁଖିବା ଭଳି ଲକ୍ଷଣମାନ ଦେଖାଦେଇଥାଏ। ଅବହେଳା କଲେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ଅଛି।
डायबिटीज़ की वजह से कैटरेक्ट हो सकता है और ग्लूकोमा हो सकता है और सबसे बड़ी बीमारी जो है डायबिटिक रेटिनोपैथी, जो बहुत हार्मफुल है और उस वजह से आंखों को नुकसान पहुंचता है, ब्लाइंड भी हो सकता है आदमी तो।
ଅସୁବିଧା ଆଜ୍ଞା, ଆଖି ଦେଖାଯାଉନି ଗୋଟା ପଟକୁ, ଡାହାଣ ପଟଟାକୁ।
କ'ଣ ପାଇଁ?
ଡାଇବେଟିସ୍ ସକାଶେ ଆଜ୍ଞା।
ଡାଇବେଟିସ୍ କେବେ ହେଲା?
ଏ ବର୍ଷକ ଭିତରେ।
ଆଗରୁ ନଥିଲା?
ଆଗରୁ କିଛି ନଥିଲା ଆଜ୍ଞା।
ଡାଇବେଟିସ୍ ହେଲା ପରେ?
ଆଜ୍ଞା, ଡାଇବେଟିସ୍ ହେଲା ପରେ ଏଇସବୁ ବଢ଼ିଗଲା।
ବଂଶଗତ ଅନୁସାରେ ଅଥବା ହଠାତ୍ ମଧୁମେହ ରୋଗରେ ଯେ କେହି ବି ଆକ୍ରାନ୍ତ ହୋଇପାରନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ସଚେତନ ହେବା ଜରୁରୀ। ମଧୁମେହ ସାଧାରଣତଃ ଲାଇଫଷ୍ଟାଇଲ ଡିଜିଜ୍। ନିୟନ୍ତ୍ରିତ ଜୀବନଚର୍ଯ୍ୟା ଡାଇବେଟିସ୍କୁ ରୋକିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।